ଆଜି ଆମେ ଭଗ୍ନ ସଂଖ୍ୟାକୁ ଜାଣିବା। ଭଗ୍ନ ସଂଖ୍ୟାକୁ ଚିହ୍ନିବା। ଆମେ ଗୋଟିଏ ଉଦାହରଣ ନେଇକି ଦେଖିବା। ମନେକର ଏଇଟା ଗୋଟିଏ ପିଠା, ତାକୁ ଆମେ ଗୋଟିଏ ପିଠା, ଏଇଟା ଗୋଟିଏ ପିଠା, ଗୋଟିଏ ପିଠା, ତାକୁ ଆମେ ଯେତିକି ଅଂଶ କରିପାରୁ, ତାକୁ ଆମେ ମନେକର ଚାରି ଭାଗ କରିଦେଲା। ଚାରି ଭାଗ, ତାକୁ ଆମେ ଚାରି ଭାଗ କରିଦେଲା। ସେ ଚାରି ଭାଗନୁ ଆମେ ଗୋଟିଏ ଭାଗ ନେଲା। ଚାରି ଭାଗ ଅଛି, ତାକୁ ଆମେ ଗୋଟିଏ ଭାଗ ନେଲା। ମନେକର ତାକୁ ଆମେ ରଙ୍ଗ ଦେଇଦେଲା। ଚାରି ଭାଗନୁ ଗୋଟିଏ ଭାଗ ନେଲା। ଗୋଟିଏ ପିଠା, ତାକୁ ଆମେ ଚାରି ଭାଗ କରିଥିଲା, ଗୋଟିଏ ଭାଗ ନେଲା। ଏଇ ଯେଉଁ ହେଲା ଏଇ ବିଭକ୍ତକ ଚାରି, ତାକୁ ଆମେ ଭଗ୍ନ ସଂଖ୍ୟା କହିବା। ଆମେ ଏକକୁ ଲବ ଓ ଚାରିକୁ ହର କହୁ। ଏକକୁ ହର ଓ ଏକକୁ ଲବ ଓ ଚାରିକୁ ହର କହୁ। ସେମିତି 5 ବିଭକ୍ତକ 9, ଏଇଟା ଗୋଟିଏ ଭଗ୍ନ ସଂଖ୍ୟା। 8 ବିଭକ୍ତକ 10, ଏଇଟା ଗୋଟିଏ ଭଗ୍ନ ସଂଖ୍ୟା। 11 ବିଭକ୍ତକ 22, ଏଇଟା ଗୋଟିଏ ଭଗ୍ନ ସଂଖ୍ୟା। କିନ୍ତୁ ଆମେ ଯଦି ଗୋଟିଏ ପିଠାକୁ ଆମେ ଚାରି ଭାଗ ନେଲା, ଚାରି ଭାଗ ନେଲା, ତାର ଚାରି ଭାଗ କଲା, ଚାରି ଭାଗ କଲା, ଯଦି ନେଲା, ଆମେ ଯଦି ନେଲା ଏକ ଭାଗ, ଚାରି ଭାଗନୁ ଏ ଭାଗ ନେଲା, ଏଟାକୁ କହିଲା ଏକ ବିଭକ୍ତକ ଚାରି। ଯଦି ଆମେ ଯଦି ପୁରା ନେଇଯିବା, ପୁରା ନେଇଯିବା, ଚାରି ଭାଗନୁ ଆମେ ଯଦି ଚାରି ଭାଗ ନେଇଗଲା, ତ ତା ମାନେ ହେଲା ଏକ। ଚାରି ଭାଗ ପିଠାନୁ ଆମେ ଚାରି ଭାଗ ନେଇଗଲା, ଚାରି ଭାଗ ପିଠାନୁ ଆମେ ଯଦି ଚାରି ଭାଗ ନେଇଗଲା, ତାମାନେ ଆମେ ପୁରା ପିଠାକୁ ଆମେ ନେଇଗଲା। ତ ଏଇଟା ଗୋଟିଏ ଚାରି ବିଭକ୍ତକ ଚାରି, ଏଇଟା ଗୋଟିଏ ଭଗ୍ନ ସଂଖ୍ୟା ନୁହେଁ। ତା ମାନେ ହେଲା ଆମେ ଏକ, ତା ମାନେ ଆମେ ପୁରା ପିଠାକୁ ନେଇଗଲା। ଏବେ ଭଗ୍ନ ସଂଖ୍ୟାର, ଏବେ ଭଗ୍ନ ସଂଖ୍ୟାକୁ ଆମେ ଜାଣିବା ବଡ଼ ଓ ସାନ। ଦେଖ, 4 ବିଭକ୍ତକ 6 ଓ 3 ବିଭକ୍ତକ 6। ଜାଣିଛ, ଏଇଟା ଲବ, ଏଇଟା ହର, ଏଇଟା ଲବ, ଏଇଟା ହର। ତ ଯେଉଁ ଭଗ୍ନ ସଂଖ୍ୟା ହେଲା, ଯେଉଁ ଦୁଇଟି ଭଗ୍ନ ସଂଖ୍ୟାର ହର ଯଦି ସମାନ ଅଛି ତ ଯାହାର ଲବ ବଡ଼, ସେ ସଂଖ୍ୟାଟି ଅନ୍ୟ ଠାରୁ ବଡ଼। ଆମେ ଜାଣିଲା ଯେ ଯଦି 4 ବିଭକ୍ତକ 6, 3 ବିଭକ୍ତକ 6 ହର ସମାନ, ଯେଉଁ ଭଗ୍ନ ସଂଖ୍ୟାର ଯଦି ହର ଯଦି ସମାନ ଅଛି, ଯେଉଁ ଭଗ୍ନ ସଂଖ୍ୟାର ହର ଯଦି ସମାନ ଅଛି, ତ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼। ତ ଏଠାରେ 4 ବିଭକ୍ତକ 6 ଆଉ 3 ବିଭକ୍ତକ 6 ମଧ୍ୟରେ 4 ବିଭକ୍ତକ 6 ବଡ଼। ଯେହେତୁ ହର ସମାନ ଅଛି, ସେଥିପାଇଁ ଯେଉଁ ଭଗ୍ନ ସଂଖ୍ୟାର ଯଦି ହର ସମାନ ଥାଏ, ତ ଯାହାର ଲବ ବଡ଼, ସେ ସଂଖ୍ୟାଟି ଅନ୍ୟଠାରୁ ବଡ଼। ଏବେ ଆମେ ଆମେ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ସଂଖ୍ୟାର ବଡ଼ ବଡ଼ ସାନକୁ ଚିହ୍ନିବା। 5 ବିଭକ୍ତକ 3 ଓ 5 ବିଭକ୍ତକ 2 ମଧ୍ୟରେ କିଏ ବଡ଼ ଓ କିଏ ସାନ? ଦେଖ, 5 ବିଭକ୍ତକ 3 ଓ 5 ବିଭକ୍ତକ 2। ମନେକର ଗୋଟିଏ ପିଠା, ତାକୁ ଆମେ 5 ଭାଗ କଲା, 5 ଭାଗ କଲା, 5 ଭାଗ କଲା, ଆଉ ତାକୁ ଆମେ ଖାଇବାକୁ 3 ଲୋକକୁ ଦେଲା, 3 ଲୋକକୁ ଦେଲା। ଆଉ ଗୋଟିଏ ପିଠାକୁ ଆମେ 5 ଭାଗ କଲା, 1 2 3 4 5, ଓ ତାକୁ ଆମେ 2 ଲୋକକୁ ଦେଲା। ତ କାହାର ବେଶୀ ପେଟ ପୁରିବ? ହ୍ୟାଲୋ, ଏଇ ଗୋଟିଏ ପିଠା, ତା ମାନେ ଏଇଟା ଯେ 5 ବିଭକ୍ତକ 3, 5ଟା ପିଠାକୁ ଆମେ 3 ଲୋକ ଖାଇବାକୁ ଦେଲା। ଆଉ ଏଇଟାର ମାନେ ଏଇଟା ଯେ 5 ବିଭକ୍ତକ 2, 5 5 ଗୋଟେ ପିଠା ଥିଲା, କିନ୍ତୁ ତାକୁ ଆମେ 5 ଭାଗ କଲା, ତାପରେ 2 ଲୋକ ଖାଇବାକୁ ଦେଲା। ତ ଆମେ ଜାଣୁ ଏମାନଙ୍କ ହିଁ ପେଟ ପୁରିବ। ସେଥିପାଇଁ ଯଦି ମୋ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ଯଦି ଲବ ଯଦି ସମାନ ଅଛି, ଲବ ଯଦି ସମାନ ଅଛି, ତ ଯେଉଁ ଭଗ୍ନ ଲେଖିଲା, ଯେଉଁ ଭଗ୍ନ ସଂଖ୍ୟାର ଯେଉଁ ଭଗ୍ନ ସଂଖ୍ୟାର ଲବ, ଯେଉଁ ଭଗ୍ନ ସଂଖ୍ୟାର ହର ଛୋଟ ଛୋଟ, ସେ ସଂଖ୍ୟାଟି ଅନ୍ୟ ଠାରୁ ବଡ଼। ଆଗାମୀ ଅଧ୍ୟାୟରେ ଆମେ ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ହରଣ, ଗୁଣନ ପଢ଼ିବା।